ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନବ ଦାସ ହତ୍ୟା ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ। ସେପଟେ କାଉଣ୍ଟର ପାଇଁ ଆବାସ ପ୍ରସଙ୍ଗରେ ରାଜଭବନ ଆଗରେ ଧାରଣା ଦେଲା ବିଜେଡି ମହିଳା ମୋର୍ଚ୍ଚା। ଗୃହରେ ବି ଆବାସ ପ୍ରସଙ୍ଗ ଉଠାଇ ବିଜେଡି ସଦସ୍ୟଙ୍କ ହୋ ହାଲ୍ଲା। ଗୃହ 4ଟା ଯାଏଁ ମୁଲତବୀ। ବିଧାନସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ମୁମ୍ବାଇ ଗସ୍ତକୁ ନେଇ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ପ୍ରାୟୋଜିତ ହକି ପୁରସ୍କାର ଗ୍ରହଣ ସହିତ ତଥାକଥିତ ମାନସପୁତ୍ରଙ୍କ ଛବି ସୁଧାରିବାକୁ ଗସ୍ତ ନୁହେଁ କି ବୋଲି କଲେ ପ୍ରଶ୍ନ। କାଉଣ୍ଟର କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। +2 ପରୀକ୍ଷା ପରିଚାଳନାରେ ଭାଗ ନେବେ 662 ବର୍ଗ ଅଧ୍ୟାପକ। ସର୍ତ୍ତମୂଳକ ଭାବରେ ପରୀକ୍ଷା ପରିଚାଳନାରେ ଭାଗ ନେବାକୁ ନିଷ୍ପତ୍ତି। ଚାଲୁ ରହିବ ଆନ୍ଦୋଳନ। ମନ୍ତ୍ରିସ୍ତରୀୟ କମିଟି ସହିତ ଆଲୋଚନା ପରେ ଅଧ୍ୟାପକ ସଂଘର ନିଷ୍ପତ୍ତି। କଟକରୁ ପୁଣି ନକଲି ମେଡିସିନ ଜବତ ଘଟଣାରେ ଜଣେ ଅଟକ। ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଜବତ କଲା ଡ୍ରଗ୍ସ କଣ୍ଟ୍ରୋଲ ଓ ପୁରୀଘାଟ ପୋଲିସର ମିଳିତ ଟିମ୍। ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା। ଗ୍ରାଉଣ୍ଡ ଜିରୋରେ ତନାଘନା। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା ଗିରଫ ବାବୁରାମ ଦେଙ୍କ ଆଜି ସରୁଛି ରିମାଣ୍ଡ ଅବଧି। ଚାରିଦିନିଆ ରିମାଣ୍ଡ ବେଳେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବାର ସୂଚନା। ତଦନ୍ତରେ ସାମିଲ ହୋଇଛନ୍ତି ହାଇଦ୍ରାବାଦର ଗୁଇନ୍ଦା ଓ ଆଇଏଏଫ୍ର ଟିମ୍। ଆବଶ୍ୟକ ହେଲେ ପୁଣି ରିମାଣ୍ଡ ମାଗିପାରେ ପୋଲିସ। ଢେଙ୍କାନାଳ କାମାକ୍ଷାନଗରରେ ବାଲି ମାଫିଆଙ୍କ ଉପରେ ପ୍ରଶାସନର ଆକ୍ସନ। ବାଲିଘାଟରେ ଚଢ଼ାଉ କରି 3 ହାଇୱା ଓ 6ଟି ଟ୍ରାକ୍ଟର ସମେତ 10ଟି ଗାଡ଼ି ଜବତ। ରାମିଆଳ ନଦୀରୁ ବେଆଇନ ବାଲି ଚାଲାଣ ଅଭିଯୋଗ ଉପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ। ଏବଂ ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଗାମୀ 2 ଦିନରେ ବହୁ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ପାଗରେ ବି ନାହିଁ ପରିବର୍ତ୍ତନର ସୂଚନା। ଏଣେ କାଲିଠୁ ରାଜଧାନୀରେ ଖୋଲିବ ଜଳଛତ୍ର।